ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 2। ଆଜି ଆମେ କଥା ହେବା ଚିକ୍ସ ଆପଣଙ୍କର ଯେଉଁ ମୋର୍ଟାଲିଟି ହୁଏ, ମୋର୍ଟାଲିଟି କ'ଣ ପାଇଁ ହୁଏ ସେ ବିଷୟରେ କଥା ହେବା ଏବଂ ଡେ 1, ଡେ 2, ଡେ 3 ମଧ୍ୟରେ କେତେ ଡିଗ୍ରୀ ଟେମ୍ପରେଚର୍, କେତେ ଡିଗ୍ରୀ ଫାରେନହାଇଟ୍ ରହିବା ଦରକାର, ସେ ବିଷୟରେ କଥା ହେବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚିକ୍ସ ମୋର୍ଟାଲିଟି ଯଦି ହେଉଥିବ, 100% ଏଇ ଭିଡ଼ିଓ ଯଦି ଦେଖିବେ, ନିଶ୍ଚିନ୍ତ ଆପଣଙ୍କର ମୋର୍ଟାଲିଟି କମିବ ବୋଲି ମୋର ଆଶା ରହିବ ବୋଲି ଆଶା। ସମୟରେ ସାଧାରଣତଃ ଆମେ ଟେମ୍ପରେଚର୍ ଉପରେ ପ୍ରଥମ ମୁଖ୍ୟ ଜିନିଷ ଟେମ୍ପରେଚର୍। ଟେମ୍ପରେଚର୍ ମେଣ୍ଟେନ୍ କିପରି କରିବା, ଶୀତଦିନେ ଏଇଟା ହେଉଛି ଗୋଟେ ବଡ଼ କଷ୍ଟସାଧ୍ୟ। ସେଥିପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ। ଟେମ୍ପରେଚର୍ ଯେପରି ମେଣ୍ଟେନ୍ କରିହେବ, ଅଧିକରୁ ଅଧିକ ଟେମ୍ପରେଚର୍ ଆପଣଙ୍କର ଡେ 1ରୁ ଡେ 3 ପର୍ଯ୍ୟନ୍ତ ଆପଣ 33ରୁ 35 ଡିଗ୍ରୀ ଭିତରେ ସେଲସିୟସ୍ ରହିବା ଦରକାର। ଟେମ୍ପରେଚର୍ ମେଣ୍ଟେନ୍ କରନ୍ତୁ। 90 ଡିଗ୍ରୀ, 90 ଡିଗ୍ରୀରୁ 95 ଡିଗ୍ରୀ ପର୍ଯ୍ୟନ୍ତ ଫାରେନହାଇଟ୍ ରହିବା ଦରକାର। ଦିନେ ସାଧାରଣତଃ ଆପଣ ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ନ କରିପାରନ୍ତି, ଯେଉଁଟା ୟୋକ୍ ସେକ୍, ଯେଉଁଟାକି କେଶର ମେଲ୍ଟ ଯେଉଁ କହୁଛନ୍ତି, ସେ ୟୋକ୍ ସେକ୍ ଯଦି ନ କରିବ, ମେଲ୍ଟ ଯଦି ନ ହେବ କେଶର, ତାହେଲେ ଆପଣଙ୍କର ଚିକ୍ସ ବେଳେ ମୋର୍ଟାଲିଟି ହେବ। ଆପଣ ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ୍ କରନ୍ତୁ। ଯେକୌଣସି ଚିକ୍ସଟା ମୋର୍ଟାଲିଟି ହେଉଛି, ମରିଲା ପରେ ଯଦି ଚିକ୍ସ ଅଧିକ ମୋର୍ଟାଲିଟି ହେଉଛି, 100% ଜାଣି ନିଅନ୍ତୁ ଯେ ସେଇଆ ହିଁ ହେଇଥିବ ନିଶ୍ଚିନ୍ତ। ନହେଲେ ଚିକ୍ସ ବି ଚିରିକି ଦେଖନ୍ତୁ। ଚିରିକି ପଛପଟକୁ ତାକୁ ଯେତେବେଳେ ଆପଣ ପୋଷ୍ଟମର୍ଟମ୍ କରିବେ, ଦେଖିବେ ୟେଲୋ କଲର୍ ଟାଇପ୍ର ଗୋଟେ ପଛରେ ପୁରା ମେଲ୍ଟ କରିନଥିବ, ପୁରା ଜମା ହେଇକି ଥିବ। ସେଥିପାଇଁ ଆପଣ ସବୁବେଳେ ଟେମ୍ପରେଚର୍ ମେଣ୍ଟେନ୍ କରନ୍ତୁ ଏବଂ ଆପଣଙ୍କର ଯେଉଁଟା ନିଓଡକ୍ସ ଆଣ୍ଟିବାୟୋଟିକ୍ ଟିକେ ଡୋଜ୍ ହାଇ କରନ୍ତୁ। ଶୀତଦିନେ ଆଣ୍ଟିବାୟୋଟିକ୍ ବି କଣ୍ଟିନ୍ୟୁ କରନ୍ତୁ ଏବଂ ଆପଣଙ୍କର ଯଦି ନିଓଡକ୍ସରେ ଯଦି ଆପଣଙ୍କର ସେ ଇଏକୁ ମେଲ୍ଟ କରୁନି, ତାହେଲେ ଡୁଆପ୍ରିମ୍ ଆଣିକି ଲଗାନ୍ତୁ। ନିଶ୍ଚିନ୍ତ ଗୋଟେ ଦିନ 2 ଦିନ ଦେଲା ପରେ ଠିକ୍ ହେଇଯିବ, ମୋର୍ଟାଲିଟି ମଧ୍ୟ ରହିବ। କାରଣ ଚିକ୍ସ ବେଳେ ଆପଣଙ୍କୁ ମୁଁ ସବୁବେଳେ ଯେକୌଣସି ଭିଡ଼ିଓ ମୋର ଦେଖିଥିବେ, ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ଡେ 1ରୁ ଡେ 10 ପର୍ଯ୍ୟନ୍ତ, ପ୍ରଥମ ଯେଉଁ ଫାଷ୍ଟ ୱିକ୍ ହେଉ କି 10 ଦିନ ହେଉ, ଆପଣ ଯଦି ମ୍ୟାନେଜମେଣ୍ଟ ଠିକ୍ କରିବେ, ଯଦି ଚିକ୍ସକି ଠିକ୍ଠାକ୍ ଯତ୍ନ ନେବେ, ଆପଣଙ୍କ ରେଜଲ୍ଟ 100% ଠିକ୍ ହେବ। ଆପଣଙ୍କର ସବୁବେଳେ ମନରେ ଗୋଟେ କଥା ଥାଏ ଯେ କି ବି ଆପଣମାନେ ବି କରନ୍ତି, ଯେତେବେଳେ ଆପଣଙ୍କର ୱେଟ୍ କମ୍ ରହିବ, ବଡି ୱେଟ୍, FCR high ରହିବ, ସେତେବେଳେ ଆପଣଙ୍କ କେମିତି କ'ଣ 100 ଗ୍ରାମ ୱେଟ୍ କମିଗଲା, 200 ଗ୍ରାମ ୱେଟ୍ କମିଗଲା, କ'ଣ କିପରି ଆମେ ମେଡ଼ିସିନ ଦେବା, ମଲ୍ଟିଭିଟାମିନ୍ ଲଗେଇବା, ଭିଟାମିନ୍ ଲଗେଇବା, କେମିତି କ'ଣ ଗ୍ରୋଥ୍ ଆଣିବା, ସେଥି ମେଡ଼ିସିନ ପଛରେ ଦୌଡ଼ିବେ। କାରଣ ଟ୍ରିଟମେଣ୍ଟ ଠିକ୍ କରନ୍ତୁ, ଯଦି FCR ଠିକ୍ ମଧ୍ୟ ରହିବ, ମେଣ୍ଟେନ୍ ରହିବ, ରେଜଲ୍ଟ ମଧ୍ୟ 100% ହେବ। ଆପଣ ଏ ବ୍ୟାଚ୍ରେ ମୁଁ ଆପଣମାନଙ୍କୁ କହିବି, କାରଣ ଆଗ ବ୍ୟାଚ୍ରେ ମୋର IBH ଧରିନଥିଲା। ଏ ବ୍ୟାଚ୍ରେ ମଧ୍ୟ IBH ସମସ୍ତଙ୍କର ହେଉଛି। ଆର ବ୍ୟାଚ୍ରେ ସମସ୍ତଙ୍କର IBH ହେଇଥିଲା, ମୋର IBHରେ ମୋର୍ଟାଲିଟି ହେଇନଥିଲା। ମୁଁ କ'ଣ ଟ୍ରିଟମେଣ୍ଟ କରିଥିଲି, ମୁଁ ଏକ୍ସପେରିମେଣ୍ଟ କରିଥିଲି, ଯାହାକି ମୋର ସକ୍ସେସ୍ ହେଲା, ମୁଁ ଆପଣମାନଙ୍କୁ ସେ ବିଷୟରେ ବି କହିବି। ଆଜି ମୁଁ ଆପଣମାନଙ୍କୁ ଚିକ୍ସର ମୋର୍ଟାଲିଟି କିପରି ନ ହେବ ସେଥିପାଇଁ ଆମେ ଧ୍ୟାନ ଦେଉଛୁ। କାରଣ ମୋର ଆରଥରକ 2.5% ମୋର୍ଟାଲିଟି ହେଇଥିଲା 8 ଦିନ ଭିତରେ, ଆଉ 2.5% ଭିତରେ ମୁଁ କଣ୍ଟ୍ରୋଲ୍ କଲି, ଯାହାକି IBH ମୋର ଲାଗିନଥିଲା। ସେଥିପାଇଁ ରେଜଲ୍ଟ ମଧ୍ୟ ଭଲ ହେଲା। ରେଜଲ୍ଟ କ'ଣ ହେଲା ମୁଁ ବି ଭିଡ଼ିଓ ମାଧ୍ୟମରେ କହିଛି, ଆଗ ଭିଡ଼ିଓ ମାନେ ଆପଣ ଦେଖିପାରିବେ। IBH ଲାଗିବ ନାହିଁ। ଆମେ IBH ଆମେ ଜାଣୁଛେ IBH ଲାଗୁଛି, ଆମେ IBH ପାଇଁ ପ୍ରଥମରୁ ଟ୍ରିଟମେଣ୍ଟ କରିବା। IBH ଲାଗିଲା ପରେ ଆମେ ଟେନସନ୍ ନେବାନି, ତା ପୂର୍ବରୁ ଆମେ ଟ୍ରିଟମେଣ୍ଟ କରିବା। କିପରି କ'ଣ ସେ ବିଷୟରେ ମଧ୍ୟ କହିବି। ଆମେ ମେଡ଼ିସିନ କ'ଣ ଲଗାଉଛୁ ମଧ୍ୟ କହିବି। ମେଡ଼ିସିନ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଆମର ଆଜି ତ ଡେ 2। ଆମେ ପ୍ରଥମ ଦିନରୁ 3 ଦିନ ପର୍ଯ୍ୟନ୍ତ ରାତିରେ ମଲ୍ଟିଭିଟାମିନ୍ ନିଓଡକ୍ସ, ଦିନରେ କେବଳ ନିଓଡକ୍ସ, ଆଣ୍ଟିବାୟୋଟିକ୍ ଡବଲ୍ ଡୋଜ୍ କରିକି ଦେଉଛୁ, ଯେଉଁଟାକି ନିଓଡକ୍ସ ସକାଳେ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଏବଂ 2 ଗ୍ରାମ 1.5 ଗ୍ରାମ ହିସାବରେ, ରାତିରେ 1 ଲିଟରରେ 1 ଗ୍ରାମ ହିସାବରେ, ମଲ୍ଟିଭିଟାମିନ୍ 1000 ବାର୍ଡ଼କୁ 50 ml ହିସାବରେ ଆମେ ଦେଉଛୁ। ଏତିକି କଣ୍ଟିନ୍ୟୁ 3 ଦିନ କରିବୁ। ଯଦି 3 ଦିନରେ ଦେଖିବୁ ମୋର୍ଟାଲିଟି ହେଲା, ତାହେଲେ ଡୁଆପ୍ରିମ୍ ଲଗେଇବୁ ଆଣ୍ଟିବାୟୋଟିକ୍। ଆମେ ମୁଖ୍ୟତଃ ଜିନିଷ ଚେଷ୍ଟା କରୁଛୁ ଟେମ୍ପରେଚର୍ କିପରି ମେଣ୍ଟେନ୍ ହେଇପାରିବ, ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ।
ବର୍ତ୍ତମାନ ଦିନରେ ମଧ୍ୟ ଆମେ ବଲ୍ ଦେଇଛୁ, କାରଣ ଆରଥର ଯେଉଁ ଚିକ୍ସ ମୋର୍ଟାଲିଟି ହେଇଥିଲା, ମୁଁ ଟେମ୍ପରେଚର୍ ମେଣ୍ଟେନ୍ କରିପାରିନଥିଲି। ମୋର ଗୋଟେ ବଡ଼ ସେଇଠି ଭୁଲ ରହିଯାଇଥିଲା। ସେଥିପାଇଁ ଏଥର ଠିକ୍ଠାକ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା ଚାଲିଛି। ଦେଖାଯାଉ କ'ଣ ହେଉଛି। ଛୋଟବେଳୁ ଠିକ୍ଠାକ୍ ଯତ୍ନ ନିଅନ୍ତୁ, 100% ବାର୍ଡ଼ ରେଜଲ୍ଟ ଠିକ୍ ହେବ। ଛୋଟବେଳୁ ଯଦି ଆପଣ ଧ୍ୟାନ ନ ଦେବେ, ବଡ଼ ବେଳକୁ ମୋର୍ଟାଲିଟି ହେଲା ପରେ, ଆପଣମାନେ ମୋର୍ଟାଲିଟି ହେଲା ପରେ କେମିତି ମୋର୍ଟାଲିଟି ରହିବ, ବଡ଼ ଗ୍ରୋଥ୍ କମ୍ ହେଲା ପରେ କିପରି ଗ୍ରୋଥ୍ ଆସିବ, ସେତେବେଳକୁ ଚିନ୍ତା କରିବେ। ଛୋଟବେଳୁ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରନ୍ତୁ, ସବୁ ଠିକ୍ଠାକ୍ ହେବ ନିଶ୍ଚିନ୍ତ ମୋ ମତରେ। ଯଦି ଆପଣମାନେ ବର୍ତ୍ତମାନ ନୂଆ ଫାର୍ମ କରୁଛନ୍ତି, ତାହେଲେ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିବେ, ଆରାମସେ ଜଣେ ନିଶ୍ଚିନ୍ତ 100% ଭିଡ଼ିଓ ଦେଖି ମଧ୍ୟ ଫାର୍ମିଂ କରିପାରିବ। ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି। ଯଦି ଆପଣ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଫିଡ଼ର ଡ୍ରିଙ୍କର୍ ପାଇଁ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଆମେ ମଧ୍ୟ ଆପଣଙ୍କୁ ଫିଡ଼ର ଡ୍ରିଙ୍କର୍ ଯୋଗାଇ ଦେବୁ ବହୁତ କମ୍ ପଇସାରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।